ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଜେଡିରୁ ନିଲମ୍ବିତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରେଇ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜୁ ଜନତା ଦଳର ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ ଆଦେଶ ଜାରି କରାଯାଇଛି। ଏକଦା ବିଜେଡିର ଗଡ଼ ଥିବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ ସମର୍ଥନ ପାଇ ସେ ଅଧ୍ୟକ୍ଷା ଭାବରେ ମନୋନୀତ ହୋଇଥିଲେ। ପୂର୍ବରୁ କଂଗ୍ରେସରୁ ଆସି ବିଜେଡିରେ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲେ। କିନ୍ତୁ ଏବେ ଦଳର କୌଣସି ବି ନିର୍ଦ୍ଦେଶକୁ ନ ମାନିବା ଏବଂ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିଛି ଦଳ। ବେଶ କିଛି ଦିନ ହେବ ଦଳର ବିଭିନ୍ନ କାର୍ଯ୍ୟରୁ ନିଜକୁ ଦୂରେଇ ରଖୁଥିଲେ ସରୋଜିନୀ। ତେବେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଜେଡିରୁ ନିଲମ୍ବିତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରେଇ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଜୁ ଜନତା ଦଳ। ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭରେ ଉପସ୍ଥିତ ରହୁଛନ୍ତି ସହଯୋଗୀ ଜିନୁ ପଲେଇ। ଜିନୁ, ଗୋଟିଏ ସମୟରେ ଯେଉଁ ସରୋଜିନୀ ତରେଇ କଂଗ୍ରେସରୁ ଆସିଥିଲେ, ବିଜେଡିରେ ମିଶିଥିଲେ ଏବଂ ଅନେକ ଲୋକପ୍ରିୟତା ହାସଲ କରିଥିଲେ, ସବୁଠାରୁ ଅଧିକ ସମର୍ଥନ ମଧ୍ୟ ପାଇଥିଲେ, ବ୍ଲକ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଥିଲେ, ତେବେ କାହିଁକି ସୁପ୍ରିମୋ ଅର୍ଥାତ୍ ବିଜେଡି ସୁପ୍ରିମୋ ତାଙ୍କୁ ନିଲମ୍ବନର ଆଦେଶ ଦେଇଛନ୍ତି? ତାଙ୍କ ବିରୋଧରେ କ'ଣ ଅଭିଯୋଗ ରହିଥିଲା?
ଦେଖନ୍ତୁ, ଯେପରି ସୂଚନା ରଖୁଛନ୍ତି, କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରେଇଙ୍କୁ କୋଉଠି ନା କୋଉଠି ବିଜୁ ଜନତା ଦଳର ଯିଏ ରହିଛନ୍ତି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାଙ୍କୁ ନିଲମ୍ବିତ କରିଛନ୍ତି। ଦେଖନ୍ତୁ, କାହିଁକି ସରୋଜିନୀ ତରେଇ ନିଲମ୍ବିତ ହେଲେ ଏ ସଂକ୍ରାନ୍ତରେ ଯିଏ ରହିଛନ୍ତି ପଦ୍ମ, ଯିଏ ରହିଛନ୍ତି ଦଳର ସଭାପତି ପଦ୍ମଚରଣ ଜେନା, ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ଦେଖନ୍ତୁ, ସେ କହିବା କଥା, କିଛି ଦିନ ଧରି ସରୋଜିନୀ ତରେଇ ଯେହେତୁ ଦଳରୁ ଦୂରେଇ ଦୂରେଇ ରହୁଥିଲେ, ଫୋନ୍ ଉଠାଉନଥିଲେ ଏବଂ ଦଳ ସହିତ ସାମିଲ ମଧ୍ୟ ହେଉନଥିଲେ, କୋଉଠି ନା କୋଉଠି ସେ ଏକ ନିର୍ଦ୍ଦିଷ୍ଟ ଦଳ ସହିତ ଲିଙ୍କରେ ଥିବା କଥା ମଧ୍ୟ ସେ କହୁଛନ୍ତି। ଦେଖନ୍ତୁ, କୋଉଠି ନା କୋଉଠି ଏଇ ଖବର ସେମାନେ ତାଙ୍କର ଯିଏ ରହିଛନ୍ତି ସଭାପତି ନବୀନ ପଟ୍ଟନାୟକ ତଥା ତାଙ୍କର ଯିଏ ନେତା ରହିଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନେତା ଯିଏ ରହିଛନ୍ତି ସଞ୍ଜୟ ଦାସ ବର୍ମା, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ, ତାଙ୍କ ନିକଟରେ ମଧ୍ୟ ଖବର ପହଞ୍ଚାଇଥିଲେ। କୋଉଠି ନା କୋଉଠି ଇଏ ଯେଉଁ ଦଳ ନିର୍ବିଶେଷରେ ଦଳର ସଭାପତି ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଇଥିଲେ। କୋଉଠି ନା କୋଉଠି ତାହା ଆଜି କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଯିଏ ରହିଛନ୍ତି କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରେଇ, ତାଙ୍କୁ ଆଜି ଦଳ ନିଲମ୍ବିତ କରିଛି। ଦେଖନ୍ତୁ, ଏ ଅନେକ ନେତା ମଧ୍ୟ ଚାଲିଗଲାଣି, ଦଳ କୋଉଠି ନା କୋଉଠି ଦୁର୍ବଳ ମଧ୍ୟ ହୋଇଗଲାଣି। କୃଷ୍ଣପ୍ରସାଦ ବ୍ଲକରେ ଦେଖନ୍ତୁ, ଅନେକ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେପି ମୁହାଁ ଆଡ଼କୁ ଯେହେତୁ ଗତି କଲେଣି, କୋଉଠି ନା କୋଉଠି ଦଳ ମଧ୍ୟ ଏଠି ଦୁର୍ବଳ ରହିଛି। ଦେଖନ୍ତୁ, ଆଗାମୀ ଦିନରେ ଯେହେତୁ ଆଉ କିଛି ମାସ ପରେ ପଞ୍ଚାୟତ ନିର୍ବାଚନ ରହିଛି, ଦଳ କିପରି ଆଗକୁ ବଢ଼ିବ? ଏଇଭଳି ଭାବରେ ଗୋଟାଏ ପରେ ଗୋଟେ ନେତା ମଧ୍ୟ ଚାଲି ଯାଉଛନ୍ତି ଅନ୍ୟ ଦଳକୁ, ବିଜେପି ଦଳରେ ମଧ୍ୟ ସାମିଲ ହେଉଛନ୍ତି। ଦେଖନ୍ତୁ, କୋଉଠି ନା କୋଉଠି ଦଳ ଏଠି ଯଦି ଆମେ କହିବା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେଡି ବିଜୁ ଜନତା ଦଳର ଗଡ଼ ସାଧିଥିବା ସଞ୍ଜୟ ଦାସ ବର୍ମାଙ୍କର କୋଉଠି ନା କୋଉଠି ଏଠି ଦଳ ଯେହେତୁ ଭାଙ୍ଗିବାରେ ଲାଗିଛି। ଦେଖନ୍ତୁ, ଆମେ ମଧ୍ୟ ସଂକ୍ରାନ୍ତରେ
ସରୋଜିନୀ ତରେଇଙ୍କର ପ୍ରତିକ୍ରିୟା ଏ ବାବଦରେ ଆପଣଙ୍କର ହସ୍ତଗତ ହୋଇଛି
ଚାଲିବ କେମିତି? ଦେଖନ୍ତୁ, ସରୋଜିନୀ ଯେଉଁ ତରେଇ ଯିଏ ରହିଛନ୍ତି ସେ ସିଧାସଳଖ କୌଣସି ମନ୍ତବ୍ୟ ଦେବାକୁ ମନା କରିଥିଲେ ଏବଂ ଆମେ ମଧ୍ୟ ଏ ଅନେକ ଥର ତାଙ୍କୁ ମଧ୍ୟ ପଚାରିଥିଲୁ ଯେ ଦଳ କାହିଁକି ଆପଣଙ୍କୁ ସସ୍ପେଣ୍ଡ କଲା, ସେ ମଧ୍ୟ ସେ ବିବୃତ୍ତି ରଖିବାକୁ ମନା କରିଥିଲେ। ଦେଖନ୍ତୁ, ଏ ସଂକ୍ରାନ୍ତରେ ମଧ୍ୟ ଯିଏ ବିଜୁ ଜନତା ଦଳର ସଭାପତି ରହିଛନ୍ତି କୃଷ୍ଣପ୍ରସାଦ ବ୍ଲକର, ତାଙ୍କୁ ଆମେ ମଧ୍ୟ ପଚାରି ବୁଝିଥିଲୁ, ଆପଣଙ୍କ ଠାରୁ ଅନେକ ନେତା ଚାଲି ଯାଉଛନ୍ତି, ବିଜେପିରେ ସାମିଲ ହେଉଛନ୍ତି, କିନ୍ତୁ ଇଏ ଯେଉଁ ଯଦି ଆମେ କହିବା ସରୋଜିନୀ ତରେଇ, ତ ସେ ଯେଉଁ କହିବା କଥା ନିର୍ଦ୍ଦିଷ୍ଟ ଦଳର ଲିଙ୍କ ରହିଛି, ତ ଲିଙ୍କ କ'ଣ ଏପର୍ଯ୍ୟନ୍ତ ଆସିନାହିଁ କି ସେ ଯିଏ ରହିଛନ୍ତି ସରୋଜିନୀ ତରେଇ ସେ ମଧ୍ୟ ବିଜେପିରେ ସାମିଲ ହୋଇନାହାନ୍ତି। କୋଉଠି ନା କୋଉଠି ଇଏ ଦଳ ସହିତ ଦୂରେଇ ରହୁଥିଲେ। କୋଉଠି ନା କୋଉଠି ଏ ଯେଉଁ ଲିଙ୍କର ଖବର ତ ଯିଏ ବ୍ରହ୍ମଗିରି ନେତା ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ତାଙ୍କ ନିକଟରେ ଖବର ପହଞ୍ଚିଥିଲା। ଦେଖନ୍ତୁ, ଏ ସଂକ୍ରାନ୍ତରେ ମଧ୍ୟ ଆମେ ଯିଏ ସଭାପତି ରହିଛନ୍ତି କୃଷ୍ଣପ୍ରସାଦ ବ୍ଲକର, ତାଙ୍କ ନିକଟରେ ମଧ୍ୟ ପଚାରିଥିଲୁ ଦଳ କିପରି ଆପଣଙ୍କର ଆଗକୁ ବଢ଼ିବ, ସେ କହିବା କଥା ଆଗକୁ ମଧ୍ୟ।
ଦଳ ସଂଗଠିତ ହେବ, ଯେହେତୁ ଶୃଙ୍ଖଳିତ ହେବ, କିନ୍ତୁ ଆଗକୁ କିପରି ରଣନୀତି?
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଯେତେବେଳେ ବିଜେଡି ସୁପ୍ରିମୋ ନିଲମ୍ବିତ କରିଛନ୍ତି, ଏ ସଂକ୍ରାନ୍ତରେ ସରୋଜିନୀ ତରାଇଙ୍କର ପ୍ରତିକ୍ରିୟା କ'ଣ ରହୁଛି? କାହିଁକି ତାଙ୍କୁ ନିଲମ୍ବିତ କରାଯାଇଛି? ପ୍ରକୃତରେ ଯେଉଁ ଅଭିଯୋଗ ତାଙ୍କ ଉପରେ ଆସୁଛି ତାର ସତ୍ୟାସତ୍ୟ କେତେ, ତା ପରବର୍ତ୍ତୀ ସମୟରେ ହୁଏତ ଜଣା ପଡ଼ିପାରେ। ନଜର ରଖନ୍ତୁ ୟା ଉପରେ। ଜିନୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।